ବେଲପଡ଼ା ବ୍ଲକ ବାଗଦୋର ଗ୍ରାମ ପଞ୍ଚାୟତ ବନମାଲଠାରେ ବିପିଏଲ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ ପାଇଁ ମା ବନମେଲନ ମନ୍ଦିରରୁ ଏକ ମଶାଲ ଯାତ୍ରା କରିବା ସହ ଗ୍ରାମ ପରିଭ୍ରମଣ କରାଯାଇଥିଲା। ଉକ୍ତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଯୁବ ସରପଞ୍ଚ ପ୍ରଦୀପ କୁମାର ବେହେରା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିବପ୍ରସାଦ ସାହୁ, ଚକ୍ର ବିଶ୍ୱାଳ, ଗିରିଧାରୀ ସା, ସରୋଜ କୁମାର ବିଶ୍ୱାଳ, ନରେନ୍ଦ୍ର ପ୍ରଧାନ, କ୍ଷମାନିଧି ବିଶ୍ୱାଳ ପ୍ରମୁଖ ଯୋଗଦାନ କରିଥିଲେ। ପରିଚାଳନା କମିଟି ପକ୍ଷରୁ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ସରପଞ୍ଚ ପ୍ରଦୀପ କୁମାର ବେହେରା ଫିତା କାଟି ଖେଳକୁ ଶୁଭାରମ୍ଭ କରିଥିଲେ। ଏହି ମ୍ୟାଚ୍ରେ ନାମୀଦାମୀ ଛଅ ଗୋଟି ଯୋଗଦାନ କରିଥିଲେ। ସେମାନେ ହେଲେ ସାହୁ ବ୍ରଦର, ଜେବିଟି 11, ଶ୍ଲୋକ ଟାଇଟେନ୍, ଜେଏସ୍ଏସ୍ବି 11, ଅନ୍ୟା ଏକ୍ସଆଇ, ଏସ୍କେ ହିଟର। ସମସ୍ତ ମ୍ୟାଚ୍ଗୁଡ଼ିକୁ ଜୋରଦାର ଲଢ଼େଇ ହୋଇଥିଲା। ସମସ୍ତଙ୍କୁ ପଛରେ ପକାଇ ଶ୍ଲୋକ ଟାଇଟେନ୍ ଓ ଜେଏସ୍ଏସ୍ବି 11 ଫାଇନାଲ କ୍ରିକେଟ ଯାଇଥିଲେ। ପ୍ରଥମ ବ୍ୟାଟିଂ କରି ଶ୍ଲୋକ ଟାଇଟନ୍ 6 ଓଭରରେ ମାତ୍ର 55 ରନ୍ କରିପାରିଥିଲେ। 55 ରନ୍ର ପିଛା କରି ସେ ଜେଏସ୍ଏସ୍ବି 11 ଧୁଆନ୍ଧାର ବ୍ୟାଟିଂ କରି ବିରୋଧୀ ଦଳର ଧ୍ୱଜା ଉଡ଼ାଇ ଦେଇଥିଲେ। ପରେ ଜେଏସ୍ଏସ୍ବି 11 ବିଜୟ ମୁକୁଟ ମିଳିଥିଲା। ବିଜୟ ଲାଭ କରିଥିବା ଓନର ଭୋଜରାଜ ଦଣ୍ଡସେନାଙ୍କୁ ଏକ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରାଯାଇଥିଲା। ତାହା ସହ ଫାଇନାଲରେ ପରାଜିତ ଦଳକୁ ମଧ୍ୟ ଟ୍ରଫି ସହ ଅର୍ଥରାଶି ଦିଆଯାଇଥିଲା। ମ୍ୟାନ୍ ଅଫ୍ the series Madan Chhatria ହୋଇଥିବା ବେଳେ ମ୍ୟାନ୍ ଅଫ୍ ମ୍ୟାଚ୍ ଫକୀର ଗାଇନ ମନୋନୀତ ହୋଇଥିଲେ। ଖେଳକୁ ପରିଚାଳନା କରିଥିଲେ ସାଧୁ ଦଣ୍ଡସେନା, ଅନିଲ ବିଶ୍ୱାଳ, ଘଟେନ୍ଦ୍ର ପ୍ରଧାନ, ଗୋବିନ୍ଦ ବିଶ୍ୱାଳ, ନବଘନ ବଢ଼େଇ। ସ୍କୋର ଭାର ସମ୍ଭାଳିଥିଲେ ଝସକେତନ ପ୍ରଧାନ। ଧାରା ବିବରଣୀ ପ୍ରଦାନ କରିଥିଲେ ଲିଖିରାମ ଖୁରା।
ବନମାଳଠାରେ ବନମାଳ ପ୍ରିମିୟର ଲିଗ୍ ଯେନ୍ଟା ରାତ୍ର ମ୍ୟାଚ୍ 2 ଦିନ କରି ଚାଲିଥିଲା, ସେଥିରେ ଛଅଟା ବଡ଼ ଦମଦାର ଟିମ୍ ମାନେ ଅଂଶଗ୍ରହଣ କରିଥିଲେ। ସେଥିରେ ଫାଇନାଲ୍ JSSB 11 ଆଉ ଶ୍ଲୋକ ଟାଇଟନ୍ ଭିତରେ ମୁକାବିଲା ହେଇଥିଲା, ଯେନ୍ଟାକି ସେଥିର୍ ଭିତରେ ମୋର୍ ଟିମ୍ JSSB 11 ଦମଦାର ପ୍ରଦର୍ଶନ କରିକିରି ଆଜି ଫାଇନାଲ୍ ଟ୍ରଫି ଉଠେଇକରି ଏରିଆରେ ନାଁ କରିଛୁଁ। ଆଉ ମୁଇଁ ବିଶେଷ ଧନ୍ୟବାଦ ଦେମି ଯେ ବନମାଲ ଯେନ୍ ଅର୍ଗାନାଇଜ୍ କରିଥିଲେ ରାତ୍ର ମ୍ୟାଚ୍, ତାଙ୍କର ଶାନ୍ତି ଶୃଙ୍ଖଳା ବଢ଼ିଆ ଥିଲା। ଆଉ ଆଜି ଯେନ୍ ଫାଇନାଲ୍ରେ ଆମେ ବିଜୟ ଲାଭ କରିଛୁଁ, ମୋର୍ ଟିମ୍ର ସବୁ ପ୍ଲେୟାର୍ ମାନେ ଭଲ୍ ଖେଳିଥିବାର୍ ଲାଗି ଆଜି ଫାଇନାଲ୍ ଜିତିଛୁଁ। ଆଉ ସେଥିର୍ଲାଗି ମୁଇଁ ସବକେ ଧନ୍ୟବାଦ ଦେମି।
ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।